ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି, welcome to Dolly Odia Kitchen. ମୁଁ ଆଜି ସେୟାର କରୁଛି ସବୁ ପିଲାମାନଙ୍କର ଫେଭରାଇଟ୍ ମ୍ୟାଗି। ବଡ଼ମାନେ ବି ଆଜିକାଲି ମ୍ୟାଗି ଖାଇବାକୁ ବହୁତ ପସନ୍ଦ କରୁଛନ୍ତି। ଏହି ପ୍ରୋସେସ୍ରେ ଥରେ ମେଗି ବନାନ୍ତୁ, ମାର୍କେଟର ଚାଉମିନ୍ ଠାରୁ କିଛି କମ୍ ଲାଗିବନି। ପିଲାଠୁ ବଡ଼ ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ମ୍ୟାଗି ବନେଇବା ପାଇଁ ଏଇଠି ମୁଁ ଦୁଇଟି 10 ଟଙ୍କିଆ ମ୍ୟାଗି ପ୍ୟାକେଟ୍ ନେଇଛି। ଆପଣ କେତେ କ୍ୱାଣ୍ଟିଟିରେ ବନେଇବେ, ସେଇ ହିସାବରେ ମ୍ୟାଗି ନେଇଯିବେ। ଏଇଠି ମୁଁ ଫାଳେ କ୍ୟାପ୍ସିକମ୍କୁ ଏମିତି ସରୁ ସରୁ ଲମ୍ବା ଲମ୍ବା କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ଏମିତି ସରୁ ସରୁ କରି କାଟି ନେଇଛି। ଗୋଟେ ଛୋଟ ସାଇଜ୍ର ଗାଜରକୁ ଚୋପା ଛଡ଼େଇ ସରୁ ସରୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଏଇଠି ମୁଁ 15ରୁ 20ଟି ହେବ ରସୁଣ କଷାକୁ ପତଲା ପତଲା ଆଉ ଛୋଟ ଛୋଟ କରି କାଟି ନେଇଛି। ଏବେ ଗୋଟେ ସସ୍ପେନ୍ ନେଇଯାଉଛି ମ୍ୟାଗିକୁ ସିଝେଇବା ପାଇଁ। ଏଇଠି ମୁଁ ଗୋଟେ ବଡ଼ କପ୍ରେ 2 କପ୍ ପାଣି ଦେଇଦେଇଛି, ଯେମିତି ମ୍ୟାଗି ଗୁଡ଼ିକ ଭଲ ଭାବରେ ପାଣିରେ ବୁଡ଼ିକି ରହିବ। ଆଉ ମ୍ୟାଗିକୁ କାଟିକି ପାଣିରେ ଦେଇଦେଉଛି। ଏଇଠି ମୋର ସସ୍ପେନ୍ସରେ ଜାଗା ଧରୁନି, ସେଥିପାଇଁ ମ୍ୟାଗିକୁ ମୁଁ ଏମିତି ମଝିରେ ଭାଙ୍ଗି ଦେଉଛି ଆଉ ତାକୁ ନେଇ ଗ୍ୟାସ୍ରେ ବସେଇ ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ସିଝେଇଲା ପରେ ଏଇଠି ମ୍ୟାଗି ଭଲ ଭାବରେ ଫୁଟି ଆସିଲାଣି ଆଉ ମ୍ୟାଗି ବି ଭଲ ଭାବରେ ଖୋଲିଗଲାଣି। ମ୍ୟାଗିକୁ ବେଶୀ ସିଝେଇବାନି। ମ୍ୟାଗି ବେଶୀ ସିଝିଗଲେ ଖାଇବାକୁ ଟେଷ୍ଟି ଲାଗିବନି, ଚାଉମିନ୍ ଭଳି ଟେକ୍ସଚର୍ ଆସିବନି। ସେଥିପାଇଁ ମ୍ୟାଗିକୁ ବେଶୀ ସିଝେଇବାନି। ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ମ୍ୟାଗିକୁ ସିଝେଇ ନେଇଛି। ଏଇଠି ଭଲ ଭାବରେ ମ୍ୟାଗି ସିଝି ଆସିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ମ୍ୟାଗି ଦେହରେ ଯେଉଁ ପାଣି ଗୁଡ଼ା ଅଛି, ତାକୁ ଛାଙ୍କୁଣି ସାହାଯ୍ୟରେ ଛାଙ୍କିକି ବାହାର କରିନେଉଛି। ମ୍ୟାଗିରେ ଏ ପାଣି ଗୁଡ଼ିକ ରହିଲେ ଖାଇବାକୁ ଭଲ ଲାଗିବନି। ସବୁତକ ପାଣି ମ୍ୟାଗି ଟାଣି ନେବ ଆଉ ଚାଉମିନ୍ ଭଳି ଟେକ୍ସଚର୍ ଆସିବନି। ସେଥିପାଇଁ ମ୍ୟାଗିରୁ ମୁଁ ପାଣି ଗୁଡ଼ିକ ଛାଙ୍କିକି ଏମିତି ବାହାର କରିନେଇଛି। ଏବେ ଗୋଟେ କଡ଼େଇ ନେଇଯାଉଛି। କଡ଼େଇ ଟିକେ ଗରମ ହେଇଗଲା ପରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ କାଟିକି ରଖିଥିବା କଟା ରସୁଣକୁ ଦେଇଦେଉଛି। ରସୁଣ ଟିକେ ଲାଲି ପଡ଼ିଗଲା ପରେ କାଟିକି ରଖିଥିବା ପିଆଜ, ଗାଜର ଆଉ କ୍ୟାପ୍ସିକମ୍କୁ ଦେଇଦେଉଛି ଆଉ ତେଲରେ ତାକୁ ଭଲ ଭାବରେ ଭାଜି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଲୁଣ ଦେଖିକି ପକାଇବେ, ମ୍ୟାଗି ମସଲାରେ ଲୁଣ ଥାଏ, ସେଥିପାଇଁ ପରିମାଣ ମାପରେ ଅଳ୍ପ ଟିକେ ଲୁଣ ଦେବେ। ଏଇଠି ମୁଁ ଭିନେଗାର ଠିପିରେ ଅଧା ଠିପି ବା ହାଫ୍ ଚାମଚ ଭିନେଗାର ଦେଇଦେଉଛି। ଭିନେଗାର ଦେଲେ ବଢ଼ିଆ ସ୍ମେଲ୍ ଆସିଥାଏ ଆଉ ପରିବା ବି ବହୁତ ଶୀଘ୍ର ସିଝି ଯାଇଥାଏ। ପରିବାକୁ ଭଲ ଭାବରେ ଭାଜି ନେଇ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ କରି ନେଉଛି, ଯେମିତି ପରିବା ଟିକେ ସିଝିଯିବ। ଏଇଠି ମୁଁ 2 ମିନିଟ୍ ପରେ କଭର୍କୁ ଖୋଲି ନେଉଛି ଆଉ ପରିବାକୁ ଏମିତି ଟିକେ ଭାଜି ନେଉଛି। ଏଇଠି ଦେଖନ୍ତୁ, ସବୁ ପରିବା ଭଲ ଭାବରେ ସିଝିଗଲାଣି। ପରିବାକୁ ଆଉ ବେଶୀ ସିଝେଇବାନି। ଏଇଠି ମୁଁ ଛାଙ୍କିକି ରଖିଥିବା ମ୍ୟାଗିକୁ ଦେଇଦେଉଛି। ମ୍ୟାଗିକୁ ଦେଇ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଉଛି ଆଉ ମ୍ୟାଗି ମୋର ଏଠି ପୁରା ଲାଗି ହେଇଯାଇଛି। ମୁଁ ଖୁସୁଣିରେ ଏମିତି ଖୋଲି ଖୋଲି ନେଉଛି ଆଉ ପରିବା ସହିତ ବଢ଼ିଆ ସେ ଭଲ ଭାବରେ ମ୍ୟାଗିକୁ ମିଶାଇ ନେଉଛି। ଭଲ ଭାବରେ ମିଶିଗଲା ପରେ ଏଇଠି ମୁଁ ଗୋଟେ ଚାମଚ ଟମାଟୋ ସସ୍ ଦେଇଦେଉଛି, ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଚିଲି ସସ୍ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି, ଯେମିତି ସସ୍ ଗୁଡ଼ିକ ମ୍ୟାଗି ସହିତ ଭଲ ଭାବରେ ମାଖି ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ସେମିତି ଲୋରେ ରଖିଥିବେ, ନହେଲେ ତଳପଟୁ ମ୍ୟାଗି ଆମର ଲାଗିଯିବ। ଏଇଠି ମୁଁ ମ୍ୟାଗିର ମସଲା ଗୁଡ଼ିକୁ କାଟିକି ମେଗିରେ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମେଗି ସହିତ ମିଶାଇ ନେଉଛି, ଯେମିତି ଚାରିଆଡ଼େ ମସଲା ଭଲ ଭାବରେ ମାଖି ହେଇଯିବ। ଆଉ ଖୁସୁଣିରେ ଏମିତି ଟିକେ ଭାଜି ଭାଜି ନେଉଛି। ମେଗି ଆମର ବହୁତ ଡ୍ରାଏ ଅଛି, ସେଥିପାଇଁ ବହୁତ ଜଲ୍ଦି ତଳପଟୁ ଲାଗିଯିବ। ଆଉ ମସଲା ଭଲ ଭାବରେ ମିଶିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଆଉ ମେଗିର ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଏଇଠି ମୁଁ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଆମର ରେଡ଼ି ହେଇଗଲା ମାର୍କେଟର ଚାଉମିନକୁ ଟକ୍କର ଦେଲା ଭଳି ମେଗି ମସଲା। ଏଇଭଳି ଥରେ ମେଗି ମସଲା ବନେଇ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ କମେଣ୍ଟରେ ଜଣାନ୍ତୁ ମେଗି ମସଲା କେମିତି ଲାଗିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।